ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ, ଶ୍ରୀକୃଷ୍ଣାୟ ବୟಂ ନମୋ। ବସୁଦେବಂ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟିୟସୀ ସର୍ବନିୟନ୍ତା ଜଗଦାଧାର ଭଗବାନ ବାସୁଦେବ କୃଷ୍ଣଙ୍କର ଅଭୟ ଲୀଳା ଆଜି ଆମେ ସମସ୍ତେ ଶ୍ରବଣ କରିବା। ଆଜିର ପ୍ରସଙ୍ଗ ଜଗଦାଧାର ଭଗବତ କୃପା ଶ୍ରୀମଦ୍ ଭଗବାନ ଶ୍ରୀକୃଷ୍ଣ କାହିଁକି ବସ୍ତ୍ରହରଣ କରିଥିଲେ, ଆଜି ଆମେ ସମସ୍ତେ ଶ୍ରବଣ କରିବା। ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଇଏ ଅମୃତମୟ ଭଗବାନ ବାସୁଦେବଙ୍କର ଲୀଳାମୃତକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ପାଇଁ ଏ ସେବକ ତରଫରୁ ବିନମ୍ର ନିବେଦନ। ଆପଣମାନେ ସମସ୍ତେ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ଅମୃତମୟ ବାଣୀ, ଯାହା ସେ ମହାଭାରତରେ ଅର୍ଜୁନକୁ କହିଥିଲେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ସ୍କନ୍ଧରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣମାନେ ସମସ୍ତେ ଅତି ସୁନ୍ଦର ଭାବରେ ଏ ପ୍ରସଙ୍ଗକୁ ଜାଣିଥିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ଭଗବାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ମୋର କଥା, ଇଏ ଧର୍ମର ଗ୍ଲାନି କରେ କିଏ? ହଜାର ବର୍ଷ ପୂର୍ବରୁ ଗଛ ଯେମିତି ବଢ଼ୁଥିଲା ବଢ଼ୁଛି, ବର୍ଷା ଯେମିତି ହଉଥିଲା ହଉଛି, ବାଘ ଯେମିତି ଶିକାର କରିବା କଥା ସେମିତି କରୁଛି, ଇଏ ବିରାଡ଼ି ଯେମିତି ଆମିଷ ଭକ୍ଷଣ କରିବା କଥା କରୁଛି, କିନ୍ତୁ ଏ ଧର୍ମର ଗ୍ଲାନି ଇଏ ଧରାପୃଷ୍ଠରେ କରେ କିଏ? ଇଏ ଅବିବେକୀ ମଣିଷ ବିବେକହୀନ ହୋଇ ବିପଥଗାମୀ ହୋଇ ଧର୍ମର ଗ୍ଲାନି କରେ। ଇଏ ମଣିଷକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ଭଗବାନ ନିଜେ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ମାନବୀୟ ଲୀଳା କରନ୍ତି। କାହିଁକି ନା ଇଏ ବିବେକବାନ ପ୍ରାଣୀ ମଣିଷକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ, ସତ୍ ଶିକ୍ଷା ଦେବା ପାଇଁ। ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ଯେତେବେଳେ ସାଧୁମାନେ ତ୍ରାହି ତ୍ରାହି ଡାକନ୍ତି, ସେତେବେଳେ ହିଁ ଇଏ ଭଗବାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। କାହିଁକି ନା ଇଏ ବିବେକହୀନ ମଣିଷ ଯେତେବେଳେ ଅବିବେକୀ କାର୍ଯ୍ୟ କରି କୁକାର୍ଯ୍ୟରେ ଲିପ୍ତ ହୋଇ ଅଧର୍ମ କରେ, ସ୍ୱୟଂ ଭଗବାନ ନିଜେ ଧରାପୃଷ୍ଠରେ ଏଇଥିପାଇଁ ଜନ୍ମଗ୍ରହଣ କରନ୍ତି, ଇଏ ବିବେକବାନ ପ୍ରାଣୀମାନଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ। ସେଥିପାଇଁ ତୁଳସୀ ଦାସ ଲେଖିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏ ଯୋଉ ମଣିଷ ଆଜି ବିବେକହୀନ ହେଇଯାଇଛି, କାହିଁକି ନା ବିବେକହୀନା ପଶୁ ବି ସମାନା। ଆଜି ଇଏ କଳିର କରାଳ ଗର୍ଭରେ ମନୁଷ୍ୟମାନେ ବିବେକହୀନ ହେଇ ପଶୁ ଭଳିଆ ଆଚରଣ କରୁଛନ୍ତି। ତେଣୁକରି ସୁତରାଂ ଭଗବାନ ବାସୁଦେବ କୃଷ୍ଣ ବସ୍ତ୍ରହରଣ କରିବାର ମୂଳ କାରଣ ହେଉଛି ଏକ ସତ୍ ଶିକ୍ଷା ଦେବା ପାଇଁ। କ'ଣ ସେ ସତ୍ ଶିକ୍ଷା ନା, ଦ୍ୱାପର ଯୁଗରେ ଗୋପୀ ଗୋପାଙ୍ଗନା ମାନେ ଯେଉଁ ବସ୍ତ୍ର ପରିଧାନ କରୁଥିଲେ ସେଇ ବସ୍ତ୍ର ପିନ୍ଧି ସ୍ନାନ କରିବାକୁ ଆସୁଥିଲେ, ଆଉ ସ୍ନାନ କରିବା ପୂର୍ବରୁ ନିଜ ବସ୍ତ୍ରକୁ ଖୋଲି ଯମୁନା ନଦୀର ତଟରେ ରଖିଦେଉଥିଲେ, ପୁନଃ ସ୍ନାନ କରୁଥିଲେ, ସମ୍ପୂର୍ଣ୍ଣ ଉଲଗ୍ନ ହେଇ ସ୍ନାନ କରିକିରି ପୁନଃ ସେଇ ବସ୍ତ୍ର ପିନ୍ଧି ଘରକୁ ଫେରୁଥିଲେ। ତେଣୁକରି ଶୌଚି ଦୃଷ୍ଟିରୁ ବା ଶୁଚି ଦୃଷ୍ଟିରୁ ଯେଉଁ ବସ୍ତ୍ର ପିନ୍ଧିବା କଥା ବା ଯେଉଁ ବସ୍ତ୍ରରେ ଆମେ ଦିନସାରା କାର୍ଯ୍ୟ କରିଥାଉ, ସେଇ ବସ୍ତ୍ରରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଖରାପ। ତେଣୁକରି କୀଟ ପତଙ୍ଗ, ଆମେ ବାହାରେ ବହୁତ କାମ କରୁଛୁ, ତେଣୁକରି ସେ ବସ୍ତ୍ରକୁ ସ୍ନାନ କରିବା ବେଳେ ଯେଉଁ ବସ୍ତ୍ର ଆମେ ପିନ୍ଧିଥାଉ ବା ଯେଉଁ ବସ୍ତ୍ରରେ ଶୟନ କରିଥାଉ, ସେଇ ବସ୍ତ୍ରକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଓଦା କରିବାର ଆବଶ୍ୟକତା ଅଛି ଗାଧୋଇବା ସମୟରେ, ପୁନଃ ସେଇ ବସ୍ତ୍ର ପିନ୍ଧି ଯିବାର ଆବଶ୍ୟକତା ନାହିଁ। କିନ୍ତୁ ଗୋପୀ ଗୋପାଙ୍ଗନା ମାନେ କ'ଣ କରୁଥିଲେ ନା, ଯେଉଁ ବସ୍ତ୍ର ପିନ୍ଧିକିରି ଆସୁଥିଲେ ସେଇ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେଇକିରି ଯମୁନା ନଦୀ ତଟରେ ରଖିଦେଉଥିଲେ ଆଉ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ଗାଧଉଥିଲେ ଆଉ ସେଇ ବସ୍ତ୍ର ପିନ୍ଧିକିରି ପୁନଃ ଯାଉଥିଲେ। ଏହା ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ନା, ଯମୁନା ହେଉଛି ଆମର ମା। ମା କୋଳରେ କେବେ ଉଲଗ୍ନ ହେଇ ସ୍ନାନ କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ତ ସୁତରାଂ ଆମେ କେବେ ମଧ୍ୟ ଉଲଗ୍ନ ହେଇକିରି ସ୍ନାନ କରିବା କଥା ନୁହେଁ। ଇଏ ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଲଜ୍ଜା ହେଉଛି ନାରୀର ଅଳଙ୍କାର। ଯଦି ନାରୀଟିଏ ଲଜ୍ଜାହୀନ ହେଇ, ବେସରମ ହେଇ ନିଜ ଶାଢ଼ୀକୁ ସମ୍ପୂର୍ଣ୍ଣ ଭାବରେ କୂଳରେ ଥୋଇ ଉଲଗ୍ନ ହେଇ ଲଜ୍ଜାକୁ ପରିତ୍ୟାଗ କରିକି ଯଦି ନଦୀରେ ସ୍ନାନ କରେ, ତାହେଲେ ସମାଜ ତାଙ୍କ ପାଖରୁ କି ଶିକ୍ଷା ଲାଭ କରିବ? ଇଏ ତିନୋଟି କାରଣ ଯୋଗୁଁ ଭଗବାନ ବାସୁଦେବ କୃଷ୍ଣ ଦେଖିଲେ, ଯଦି ଗୋପୀ ଗୋପାମାନଙ୍କୁ ମୁଁ ଗୋଟିଏ ଉଚିତ ଶିକ୍ଷା ନ ଦିଏ ତାହେଲେ ଏଇ ପରମ୍ପରା ଯୁଗ ଯୁଗ ପାଇଁ ରହିଯିବ। ପ୍ରଥମତଃ ସମସ୍ତେ ଯେଉଁ ବସ୍ତ୍ର ପିନ୍ଧିକିରି ଆସିବେ ସେଇ ବସ୍ତ୍ର ଓଦା କରିବେନି, ତାକୁ ରଖିଦେବେ, ପୁଣି ସେଇ ବସ୍ତ୍ର ପିନ୍ଧିଯିବେ। ଦ୍ୱିତୀୟତଃ ମା କୋଳରେ, ଯମୁନା ନଦୀ କୂଳରେ, ନଦୀ ହେଉଛି ଆମର ମା, ମା କୋଳରେ ଉଲଗ୍ନ ହେଇ ଗାଧେଇବା କଥା ନୁହେଁ, ଏହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ନାରୀର ଲଜ୍ଜା ହେଉଛି ଅଳଙ୍କାର। ନାରୀର ଲଜ୍ଜା ହେଉଛି କ'ଣ? ନାରୀର ଅଳଙ୍କାର ହେଉଛି, ନାରୀର ଭୂଷଣ ହେଉଛି ଲଜ୍ଜା। ତେଣୁକରି ଲଜ୍ଜା ନିବାରଣ, ଲଜ୍ଜାକୁ ପଛରେ ପକାଇ ଦେଇ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଯଦି ନଦୀରେ ଆମେ ସ୍ନାନ କରିବା, ତାହା ସମାଜ ପାଇଁ ଏକ କଳଙ୍କ। ତେଣୁକରି ଏଇ ଆଧାରରେ ଗୋପୀ ଗୋପାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସମାଜକୁ ଏକ ଶିକ୍ଷା ଦେବା ପାଇଁ ସ୍ୱୟଂ ଭଗବାନ ବାସୁଦେବ କୃଷ୍ଣ ଇଏ ଗୋପୀ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ହରଣ କରିଥିଲେ ଆଉ କହିଥିଲେ, ହେ ମା ମାନେ, ତୁମେ ଯଦି ପ୍ରତିଜ୍ଞା କରିବ ଆଉ କେବେ ହେଲେ ମଧ୍ୟ ଯମୁନା ନଦୀରେ ଆମ ମା କୋଳରେ ଉଲଗ୍ନ ହେଇ ସ୍ନାନ ନ କରିବ, ସେତେବେଳେ ମୁଁ ତମର ବସ୍ତ୍ର ପରିତ୍ୟାଗ କରିଦେବି। ସେମାନେ ସମ୍ପୂର୍ଣ୍ଣ ଭାବରେ କହିଲେ, ହଉ ବାସୁଦେବ କୃଷ୍ଣ, ଆମେ ତୋ କଥା ରାଜି। ନା ନା, ଏମିତି ରାଜି ହେଲେ ହବନି। ଦୁଇ ହାତକୁ ସମ୍ପୂର୍ଣ୍ଣ ଯେତେବେଳେ ଭଗବାନ ପାଖରେ ସମର୍ପିତ କରିଦେଇକିରି ଯେତେବେଳେ ଗୋପୀ ଗୋପା ମାନେ ହାତ ଦୁଇଟିକୁ ଉପରୁ ଟେକି ଦେଇକିରି କହିଲେ, ହେ ବାସୁଦେବ କୃଷ୍ଣ, ଆମେ ତୋ ପାଖରେ ସମର୍ପିତ, ଆମେ ତୋରି ପଦାର ବିନ୍ଦରେ ସମର୍ପିତ, ତୁ ଏବେ ଆମକୁ ବସ୍ତ୍ର ଫେରେଇ ଦିଏ। ସେତେବେଳେ ଯେତେବେଳେ ଲଜ୍ଜାକୁ ନିବାରଣ କରିଦେଇ ଏ ଶରୀର ରୂପକ ଯେଉଁ ଆଶା, ଏ ଶରୀର ରୂପକ ଯେଉଁ ମୋହକୁ ପରିତ୍ୟାଗ କରି ନିଜ ଦୁଇ ହାତକୁ ଯେତେବେଳେ ଟେକି ଦେଇଛନ୍ତି ଗୋପୀ ଗୋପାଙ୍ଗନା ମାନେ, ସେତେବେଳେ ଭଗବାନ ବାସୁଦେବ କୃଷ୍ଣ ବସ୍ତ୍ର ପ୍ରଦାନ କରିଛନ୍ତି। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ହେ ବାସୁଦେବ କୃଷ୍ଣ, ଆଜି ଆମର ଆଉ ଦେହ ଭାବ ନାହିଁ, ଆମେ ସମ୍ପୂର୍ଣ୍ଣ ଶରୀରକୁ ତୋ ପଦାରବିନ୍ଦରେ ସମର୍ପିତ କରିଦେଇଛୁ। ଦୁଇ ହାତକୁ ଟେକିକିରି ଆମେ ଆଜି ମଧ୍ୟ କହୁଛୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ତୁ ଆମ ବସ୍ତ୍ର ଫେରେଇ ଦିଏ। ସେତେବେଳେ ଭଗବାନ ବାସୁଦେବ ସମ୍ପୂର୍ଣ୍ଣ ଗୋପୀ ଗୋପାଙ୍ଗନାମାନଙ୍କର ବସ୍ତ୍ରକୁ ଫେରେଇ ଦେଇଛନ୍ତି। ହେ ସଜ୍ଜନମାନେ, ଆପଣମାନଙ୍କୁ ମଧ୍ୟ ବିନମ୍ର ନିବେଦନ, ଆପଣମାନେ ମଧ୍ୟ ଯଦି ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବେ, ତାହେଲେ ନିଶ୍ଚୟ ଭଗବାନ ମଧ୍ୟ ଆପଣଙ୍କୁ ସତ୍ ମାର୍ଗଦର୍ଶନ କରିବେ। ତେଣୁକରି ଏହା ହେଉଛି ମୂଳ କାରଣ ଭଗବାନ ବାସୁଦେବ କୃଷ୍ଣଙ୍କ ପ୍ରତି ଯେଉଁ ଭ୍ରାନ୍ତ ଧାରଣା ଥାଏ ଭକ୍ତମାନଙ୍କର, କାହିଁକି ବସ୍ତ୍ର ହରଣ କଲେ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଇଏ ଅମୃତମୟ କଥା, ଇଏ ଅମୃତମୟ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାରଣ ଭଗବାନ ବାସୁଦେବ କୃଷ୍ଣ ଶରୀର ଧାରଣ କରିବାର, ମାନବୀୟ ଲୀଳା କରିବାର ମୂଳ କାରଣ ହେଉଛି ଜଗତକୁ ଏକ ସତ୍ ଶିକ୍ଷା ଦେବା। ତେଣୁକରି ଏହି ଶିକ୍ଷାକୁ ଆମେ ସମସ୍ତେ ଜୀବନରେ ଉପଯୋଗ କରିବା। ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ସେବକ ତରଫରୁ ବିନମ୍ର ନିବେଦନ। ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ଏ ସେବକ ନମସ୍ତେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।